ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ବାଉଁଶୁଣୀ କେନାଲ ରୋଡ ସାହାଜାବଲ ଛକଠାରେ ଭୁଜାଲି ଦେଖାଇ ଜଣେ ବ୍ୟକ୍ତିଙ୍କଠାରୁ ଡକାୟତ ହୋଇଥିବା ନେଇ ଅଭିଯୋଗ ହୋଇଛି। ବ୍ୟକ୍ତି ଜଣକ ହେଲେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ତାଲପଦ ଗ୍ରାମର ଯୋଗେଶ୍ୱର କର୍ମୀ। ଯୋଗେଶ୍ୱର ନିଜ ମାମୁଁ ଝିଅ ବାହାଘରକୁ ବିନିକା ବାଞ୍ଜିପାଲିକୁ ଆସିଥିଲେ। ବାହାଘର କାମସାରି ନିଜ ଘରକୁ ଫେରୁଥିବା ବେଳେ ସାହାଜବାହାଲ ଛକ ନିକଟରେ ଜଣେ ଦୁର୍ବୃତ୍ତ ତାଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ଫଳରେ ଯୋଗେଶ୍ୱରଙ୍କ ହାତରେ ଆଘାତ ଲାଗିଥିଲା ଓ ସେ ତଳେ ପଡ଼ିଯାଇଥିଲେ। ଯୋଗେଶ୍ୱର ପଡ଼ିଯିବା ଦେଖି ଦୁର୍ବୃତ୍ତ ତାଙ୍କ ପକେଟରୁ ନଗଦ 1300ଟଙ୍କା ନେଇ ଛୁ ମାରିଥିଲା। କିଛି ସ୍ଥାନୀୟ ଲୋକେ ଯୋଗେଶ୍ୱରଙ୍କୁ ଉଦ୍ଧାର କରି ମହାଦେବପାଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସିତ କରାଇଥିଲେ। ଚିକିତ୍ସିତ ହେବା ପରେ ଯୋଗେଶ୍ୱର ବିନିକା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.